ମାନେ ଆମ ଭାରତ ବର୍ଷରେ କେଉଁଠି ବି ଏମିତି ରାଜ୍ୟ ନାହିଁ ଯେଉଁଠି ସର୍ବନିମ୍ନ ଗ୍ରେଡ଼୍ ପେ 2200ରେ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି। ତେଣୁ ଆମେ ସର୍ବନିମ୍ନ ଗ୍ରେଡ଼୍ ପେ 2800 ଗ୍ରେଡ଼୍ ପେ ଦାବିରେ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆଚ୍ଛା, କ'ଣ ଆପଣମାନଙ୍କର ରହିଛି ମୁଖ୍ୟ ସମସ୍ୟା?
ଆମର ମୁଖ୍ୟ ଦାବି ରହିଛି 2800 ଗ୍ରେଡ଼୍ ପେ ଆଉ 6 ବର୍ଷର ଠିକା ଅବଧିକି ଚାକିରି ପିରିୟଡ଼ରେ ଗଣନା କରିବା।
Pension, old pension.
Old pension ବି ଆମର ଦାବି।
ଆଚ୍ଛା, ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୀଘ୍ର ସମାଧାନ କରିବେ ବୋଲି?
ସରକାର, ଆମେ ନଭେମ୍ବର ମାସରେ ଯେତେବେଳେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିଥିଲୁ, ସରକାର ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ସେଇ ପ୍ରତିଶ୍ରୁତିକି ନେଇ ଆମେ ଫେରିଥିଲୁ। କିନ୍ତୁ ପୁନରାୟ ଆମେ ଦେଖିଲୁ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ପାଲଟିଲା, ପୁଣି ଆମେ ଆସିଲୁ ରାଜରାସ୍ତାକୁ, ପୁଣି ଆମ ଦାବି ନେଇକି ସରକାରଙ୍କ ନିକଟରେ ଦାବି ରଖିବା ପାଇଁ।
ଆଚ୍ଛା, ସରକାରଙ୍କ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣା ହୋଇଚାଲିଛି ଆପଣମାନଙ୍କ ପାଇଁ। ଆପଣ ଭାବୁଛନ୍ତି କି ଏଇଟା ସରକାରୀ ସ୍ତରରେ ଅବହେଳା ନା ମନ୍ତ୍ରୀସ୍ତରୀୟ ଅବହେଳା?
ନିଶ୍ଚିନ୍ତ ଏଇଟା ଆମେ ଜାଣୁଛୁ ଯେ ଏଇଟା ମାନେ ସରକାରଙ୍କର ଆମ ପ୍ରତି କୌଣସି ନା କୌଣସି ବୈମାତୃକ ଭାବ ଯୋଗୁଁ ପ୍ରାଥମିକ ଶିକ୍ଷକ ସବୁବେଳେ ମାନେ ଅବହେଳିତ ହୋଇକି ରହିଆସିଛୁ ଆମେ।
ଇଏ ସାରା ଓଡ଼ିଶା ଯାକ ପ୍ରାଥମିକ ଶିକ୍ଷକଙ୍କର ଇଏ ଗୋଟିଏ ଦାବି ଏବଂ ସମସ୍ତଙ୍କର ସେଇ ଗୋଟିଏ ଦାବି, ଆମକୁ 6 ବର୍ଷ ଚାକିରି ଅବଧିର ଗଣନା କରାଯାଉ ଏବଂ ସେ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦିଆଯାଉ ଏବଂ 2800 ଗ୍ରେଡ଼୍ ପେ ଆମର ମୂଳ ଦାବି ରହିଛି।
ଦେଖନ୍ତୁ, ବିଗତ ଦିନରେ ଆମେ 2022 ନଭେମ୍ବରରେ ଆମେ ଏକ ବିଶାଳ ରାଲି କରୁଥିଲୁ ଲକ୍ଷାଧିକ ଶିକ୍ଷକଙ୍କୁ ନେଇକରି। ସେତେବେଳେ ଆମର ଡିମାଣ୍ଡ ଥିଲା 2800 ଗ୍ରେଡ଼୍ ପେ, 6 ବର୍ଷ ଯେଉଁ ଚାକିରି କରୁଛୁ ଅବଧିକୁ ଆମର ମୂଳ ଚାକିରିରେ କାଉଣ୍ଟ କରିବା, ଯେଉଁଟାକି ଆମେ କଣ୍ଟ୍ରାକ୍ଚୁଆଲରେ ଥିଲୁ ତ, ଆଉ 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମର ଡିମାଣ୍ଡ ଥିଲା। ତ ଆଜିର ଦିନରେ, ଆଜିର ଡେଟ୍ ଯଦି ଆଜି ଆମେ ଏଠି ବସିଛୁ, ସେତେବେଳେ ସରକାର କେବଳ ପ୍ରତିଶ୍ରୁତି ଦେଲେ। ତା ଭିତରେ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଚେଞ୍ଜ ହେଇସାରିଲେଣି, ଯେଉଁଟାକି ଆମର କଥା ତା ଭିତରୁ 4ଟା ଡିମାଣ୍ଡ ଥିଲା, ସେ ଭିତରୁ ଗୋଟିଏ ବି ସରକାର ଶୁଣିଲେ ନାହିଁ। ତ ଆଜିର ଡେଟ୍ରେ ଆଜି ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗଣଧାରଣା କରୁଛୁ, ସରକାରଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛୁ ଆମମାନଙ୍କର ଦୁଃଖ, ଆମର କଷ୍ଟ ଏବେ ବି ଆମ ପାଖରୁ ଯାଇନି। ଯେପର୍ଯ୍ୟନ୍ତ ଆମର 6ଟି ଇନକ୍ରିମେଣ୍ଟ ଏବଂ 6 ବର୍ଷକୁ ଯଦି ମୂଳ ଚାକିରି ଆପଣ କାଉଣ୍ଟ ନ କରିଛନ୍ତି, 2800 ଗ୍ରେଡ଼୍ ପେ ନ ଦେଇଛନ୍ତି, ଆମେ ଏଇଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଠି ବସିବୁ। କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ ଆମେ କରିବୁ ନାହିଁ। ଆପଣ ଦେଖନ୍ତୁ, ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ଆପଣ ଦେଖନ୍ତୁ ଆମର କେତେ ଧୈର୍ଯ୍ୟ।
ଆମେ ଗତ ଅକ୍ଟୋବର ମାସ 27ରୁ 30 ପର୍ଯ୍ୟନ୍ତ 4 ଦିନ ଅହୋରାତ୍ର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଏଇଠି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଥିଲୁ 4 ଦିନ କାଳ, ଏବଂ ତାର ପ୍ରତିବଦଳରେ କେବଳ ମାତ୍ର ଏକ ଲିଖିତ ପ୍ରତିଶ୍ରୁତି ମିଳିଥିଲା ଏବଂ ତାର ପରେ ପରେ ଦୁଇ ଦୁଇଟି ସଚିବ ସ୍ତରୀୟ ବୈଠକରେ କଥାଟି ସୀମିତ ରଖିଦେଲେ, କିନ୍ତୁ କୌଣସି ନିଷ୍ପତ୍ତି ନେଲେ ନାହିଁ ନୀତିଗତ। ଏବଂ ପରବର୍ତ୍ତୀ ସମୟରେ ଏକ ଆନ୍ତଃ ମନ୍ତ୍ରୀ ପରିଷଦ ମାନେ କମିଟି ଗଠନ କରିଛନ୍ତି, କିନ୍ତୁ ଆମର ଦାବିକୁ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ବିଚାର କରିନାହାନ୍ତି। ତେଣୁ ଏହି ଗଣଧାରଣା ମାଧ୍ୟମରେ ଆମେ ଆଜିଠାରୁ ସୂଚାଇ ଦେବାକୁ ଚାହୁଁ, ସରକାରଙ୍କଠାରେ ଦାବି ମାନେ ଦବାବ ରଖିବାକୁ ଚାହୁଁ।
Press the subscribe button to stay updated.